କରୋନାର ଭୟାବହ ଲାଗି ରହିଥିବା ବେଳେ କରୋନାର ମୁକାବିଲାକୁ ନେଇ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତରେ ଆମେ ପହଞ୍ଚିଥିଲୁ, ଯେଉଁଠିକି ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଗ୍ରାମର ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ସାନିଟାଇଜେସନ ପ୍ରକ୍ରିୟା ଜାରି ରହିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଦେବଭୂମି ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ। ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ଏଇ ସାନିଟାଇଜେସନ ପ୍ରକ୍ରିୟା ଜାରି ରଖିଛନ୍ତି, କରୋନାକୁ ନେଇ ଆପଣ କେତେ ସଚେତନ ରହିଛନ୍ତି?
କରୋନାକୁ ନେଇ ଆମ ପଞ୍ଚାୟତ ମଧ୍ୟ ବହୁତ ସଚେତନ ଅଛନ୍ତି। ଆମର ବର୍ତ୍ତମାନ ସାନିଟାଇଜେସନ୍ ଲାଗିଛି, ଯାହାଦ୍ୱାରା କି ଏ କରୋନାର ଯେଉଁ ଭୟାବହତା ସୃଷ୍ଟି ହେଇଛି, ଆମେ ମୁକାବିଲା କରିପାରିବା। ଗାଁ ଘରେ ଘରେ ସମସ୍ତେ ଲକଡାଉନରେ ଅଛନ୍ତି, ଅସୁବିଧା କିଛି ନାହିଁ। ଆଉ ସମସ୍ତେ ମଧ୍ୟ ସଚେତନ ଅଛନ୍ତି ଆଉ ମାସ୍କ ପିନ୍ଧିକିରି ମଧ୍ୟ ସମସ୍ତେ ବାହାରକୁ ବାହାରୁଛନ୍ତି।
ସାର୍, ଆପଣ ଏଇ ସାନିଟାଇଜେସନ କରିବା ଦ୍ୱାରା କରୋନାର ମୁକାବିଲା ପାଇପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ଆଶା ରଖିକିରି କରାହେଉଛି ନା। ଗୋଟା ଆଉ ଯାହା ବିଶ୍ୱ ବିଶ୍ୱଟା ନା, ଏଇଟା ଗୋଟେ ଏଟାଟା ଜୀବନଟା, ଯାହାଦ୍ୱାରା କି ଏ ସଂସାର ଏଟା ହେଇପାରିବ ବିଶ୍ୱ ପ୍ରକ୍ରିୟାରେ ଏ ଜୀବାଣୁରେ ମଧ୍ୟ ଏଟା ମରିଯିବେ।
ଆଉ ଆପଣଙ୍କ ପଞ୍ଚାୟତରେ ସାର୍ ଲୋକ କେତେ ସଚେତନ ଅଛନ୍ତି ଏନେଇ?
ଆମର ଲୋକ ତ ବହୁତ ସଚେତନ ଅଛନ୍ତି ପଞ୍ଚାୟତ, ଅସୁବିଧା କିଛି ନାହିଁ।
ସେ ତ ତାଙ୍କର ମତାମତ ରଖିଥିଲେ। ଆମେ ପଚାରି ବୁଝିବା, ଏବେ ଆମ ପାଖରେ ଜିଲ୍ଲା ପରିଷଦ ଅଛନ୍ତି ବର୍ତ୍ତମାନ, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କରୋନା ମୁକାବିଲାକୁ ନେଇ କ'ଣ କହିବେ?
ଆମର ତ ପ୍ରାୟ ପଞ୍ଚାୟତ ଆଉ ନିର୍ବାଚନ ମଣ୍ଡଳୀରେ ମଧ୍ୟ କରୋନା ମୁକାବିଲା ପାଇଁ ଆମେ ବହୁତ ସଚେତନ ଅଛୁ। ଆଉ ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛୁ ସାନିଟାଇଜେସନ୍ କରିବା ପାଇଁ ପ୍ରତ୍ୟେକ ଘର, ସେଇଟା ମଧ୍ୟ ସୁଫଳ ରୂପାୟନ ହେବ ବୋଲି ଆମେ ଆଶା ରଖିଛୁ। ଆଉ ଏଇ ସାନିଟାଇଜେସନ୍ ହେବା ଦ୍ୱାରା ଯେଉଁ ବାହ୍ୟ ଜଗତର ଯେତେ ଭୂତାଣୁ ନିଶ୍ଚୟ ଭାବେ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ ଆଉ ଆମେ ମଧ୍ୟ ଏ କରୋନା ମୁକାବିଲାର ଠିକ୍।
ବର୍ତ୍ତମାନ ସୁଦ୍ଧା କେତୋଟି ଗ୍ରାମରେ ସାନିଟାଇଜେସନ ହେଲାଣି?
ବର୍ତ୍ତମାନ ଆମର ଦୁଇଟା ଗ୍ରାମରେ ସାନିଟାଇଜେସନ୍ ସରିଲା, କର୍ପୂର ନୂଆଗାଁ ଆଉ ନୂଆପଲ୍ଲୀ। ବର୍ତ୍ତମାନ ଆମେ ଆଜି ବର୍ତ୍ତମାନ ଆରମ୍ଭ କରୁଛୁ ଦେବଭୂମିରେ, ତାପରେ ମାମୁଣ୍ଡିଆ ବି ଆମର କାର୍ଯ୍ୟକ୍ରମ ଅଛି।
ଏ କରୋନା ସଚେତନତାକୁ ନେଇ ପ୍ରଶାସନ କେତେ ତତ୍ପରତା ଅଛି ଆପଣ?
ମୁଁ ତ କହିବାକୁ ଗଲେ ଆମର ସମ୍ମାନନୀୟ ଜିଲ୍ଲାପାଳ ଯେଉଁ ଟାଇପ୍ର ଆମର ସଚେତନା ଯେତେ ଆଗକୁ ନେଇଛନ୍ତି, ସାରା ଓଡ଼ିଶାରେ ମଧ୍ୟ ବହୁତ ଆଦରଣୀୟ ହୋଇଛନ୍ତି। ଆଉ ଆମେ ଭାବୁଛୁ ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୌଣସି ଯେଉଁ କରୋନାର ପଜିଟିଭ୍ ନ ଆସୁ, ଈଶ୍ୱର କରନ୍ତୁ ଆମେ ସମସ୍ତେ କରୋନା ମୁକ୍ତ ହୋଇ ରହିବା।
ବର୍ତ୍ତମାନ ସୁଦ୍ଧା ତ ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କରୋନା ପଜିଟିଭ୍ ଆସିନାହିଁ। ଏଥିପାଇଁ ନେଇ ଗ୍ରାମରେ ସଚେତନ ଅଛନ୍ତି, ବହୁତ ସଚେତନ ଅଛନ୍ତି। ତା ଆଗକୁ ମଧ୍ୟ ଏମିତି ଏଭଳି ଭାବେ ସଚେତନ ରହିବେ ବୋଲି ସେ ତାଙ୍କ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ଆମେ ପଚାରିବୁ ଯିବା, ଆମ ପାଖରେ ଅଛନ୍ତି ସମିତି ସଭ୍ୟ। ସାର୍, ଆପଣ କ'ଣ କହିବେ କରୋନାକୁ ନେଇ?
କରୋନା ତ ବର୍ତ୍ତମାନ ବିଶ୍ୱ ମହାମାରୀର ରୂପ ନେଇଛି, କିନ୍ତୁ ଆମ ଓଡ଼ିଶା ସରକାର ପୂର୍ବରୁ ପଦକ୍ଷେପ ନେବା ଯୋଗୁଁ ଓଡ଼ିଶାରେ ଆଜି କମ୍ ଲୋକଙ୍କୁ ଆକ୍ରାନ୍ତ ହେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ବହୁତ ସଚେତନତା ବି କରୁଛନ୍ତି। ସେ ଯେଉଁ ଗଞ୍ଜାମ ଜିଲ୍ଲା ଆଜି ଛୁଇଁନି କରୋନା, କିନ୍ତୁ ଭବିଷ୍ୟତରେ ଛୁଇଁବ ନାହିଁ ବୋଲି ମଧ୍ୟ ଆମର ଦୃଢ଼ ବିଶ୍ୱାସ। ପ୍ରଶାସନ ବହୁତ ସହଯୋଗ କରୁଛନ୍ତି। ଆମେ ମଧ୍ୟ ଯେଉଁ PR member ମାନେ ପ୍ରତି ଗାଁ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛୁ। ଲୋକ ମଧ୍ୟ ସଚେତନ ଅଛନ୍ତି ଅଧିକାଂଶ। ପୋଲିସ ପ୍ରଶାସନ ମଧ୍ୟ ଲୋକ ବୁଲି ବୁଝୁଛନ୍ତି, ଆମେ ମଧ୍ୟ ବୁଝାଉଛୁ। ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ସବୁ ଭଲ।
ସାର୍, ଆଜି ତ ଆମେ ଦେଖିବାକୁ ଗଲେ ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି। ଦଣ୍ଡଯାତ୍ରାକୁ କରୋନା ମୁକାବିଲାକୁ ନେଇ ସଚେତନକୁ ନେଇ ଦଣ୍ଡଯାତ୍ରା ବନ୍ଦ ରଖାଯାଇଛି। ଏ ନେଇ ଆପଣ କ'ଣ କହିବେ?
ପ୍ରଶାସନ ଭଲ ସମସ୍ତଙ୍କୁ ବୁଝେଇଛନ୍ତି, ସମସ୍ତେ ମଧ୍ୟ ମାନିକିରି ଅଛନ୍ତି। ଏତେ ବଡ଼ ଦଣ୍ଡଯାତ୍ରା ମଧ୍ୟ ଲୋକ ଯିଏ ଯାହାର ଘରେ ରହିକିରି ମାଆଙ୍କୁ ଡାକିଲେ ସିନା କେହି କେଉଁଠି ଜନଗହଳି କଲେ ନାହିଁ। ଲୋକଙ୍କୁ ମଧ୍ୟ ବହୁତ ଧନ୍ୟବାଦ, କାହିଁକିନା ଲୋକଙ୍କର ବର୍ତ୍ତମାନ ଆମ ସମସ୍ତଙ୍କର ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ଭଗବାନ ମାନୁଛନ୍ତି, କିନ୍ତୁ ଯେଉଁ ଗହଳି ନ ଯାଇକିରି ଯିଏ ଯାହା ଘରେ ରହିକିରି ଯେଉଁ ମାନିଲେ, ଲୋକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ।
ରାଜ୍ୟ ସରକାର ଯେଉଁ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି, ବୃଦ୍ଧି କରିଛନ୍ତି, ସେ ନେଇ ଆପଣ ସମର୍ଥନ କେତେ ସମର୍ଥନ ଅଛନ୍ତି?
ରାଜ୍ୟ ସରକାର ଯାହା କରୁଛନ୍ତି ଠିକ୍, କାହିଁକିନା ପୂର୍ବରୁ ଆମର ଯେତେବେଳେ ମୋଦି 22ରେ କର୍ଫ୍ୟୁ, ଜନତା କର୍ଫ୍ୟୁ କଲେ, 24 ଟୁ ଲକଡାଉନ୍ କଲେ, ତା ପୂର୍ବରୁ ଆମର 144 ଧାରା ରାଜ୍ୟ ସରକାର କରିଛନ୍ତି। ସେଥିଯୋଗୁଁ ଆଜି ଆମ ଓଡ଼ିଶା ଆଜି କରୋନାରେ କମ୍ ସଂଖ୍ୟାରେ ଆକ୍ରାନ୍ତ। ଧନ୍ୟବାଦ ରାଜ୍ୟ ସରକାର।
ଲୋକମାନେ ଏଥିପ୍ରତି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଅଧିକାଂଶ ଲୋକଙ୍କର ସମର୍ଥନ ଅଛି, ମାନେ 95% ଲୋକଙ୍କର ସମର୍ଥନ। ଆଉ କେଉଁଠି କିଏ ଏମିତି ଗୋଟେ ଦୁଇଟା, କିନ୍ତୁ ସଫଳ ହୋଇଛି। ବର୍ତ୍ତମାନ ଲକଡାଉନ୍ ବହୁତ ସଫଳ।
এই ପଞ୍ଚାୟତରେ ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନ ରହିଛି ବୋଲି ସେ କହିଛନ୍ତି ଆମକୁ। କିନ୍ତୁ କିଛିଟା ଅଂଶରେ ଲୋକ ଅଛନ୍ତି ଯେଉଁମାନେ କି ଏଇ ନିୟମକୁ ମାନୁନାହାନ୍ତି। ସେମାନଙ୍କ ପ୍ରତି ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯିବ ବୋଲି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଜଣାଇଛନ୍ତି। ଆସ୍କାରୁ ଜ୍ୟୋତିର୍ମୟ।